କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ପୁଣି ଥରେ ଦେଇଛନ୍ତି ବିବାଦୀୟ ବୟାନ। ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ସିଦ୍ଧୁ ଚୌକିଦାର ଓ ପକୁଡ଼ିବାଲା ଉପରେ ପ୍ରଶ୍ନ କରିଛନ୍ତି।
ନିଜ ବୟାନକୁ ନେଇ ଅଧିକାଂଶ ସମୟରେ ବିବାଦରେ ରହୁଥିବା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ପୁଣି ଥରେ ଦେଇଛନ୍ତି ବିବାଦୀୟ ବୟାନ। ଆଦିତ୍ୟପୁରରେ କଂଗ୍ରେସ ନେତା ଗୀତା ଖୋଡ଼ାଙ୍କ ସମର୍ଥନରେ ନିର୍ବାଚନୀ ସଭା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ସିଦ୍ଧୁ ଚୌକିଦାର ଓ ପକୁଡ଼ିବାଲା ଉପରେ ଉଠାଇଛନ୍ତି ପ୍ରଶ୍ନ। ଭୋଟରଙ୍କ ଉଦ୍ଦେଶ୍ୟରେ ସିଦ୍ଧୁ କହିଛନ୍ତି, ଆପଣଙ୍କର ଗୋଟିଏ ଭୁଲ ଭୋଟ ଆପଣଙ୍କ ପିଲାକୁ ଚୌକିଦାର ଓ ପକୁଡ଼ିବାଲା କରିଦେବ।
तुम्हारा एक गलत वोट तुम्हारे बच्चों को चाय वाला, चौकीदार या पकौड़ी वाला बना देगा। ठोको ताली ठोको। इसलिए सोच समझ के वोट डालना मेरे भैया।
ସିଦ୍ଧୁଙ୍କ ଏହି ବୟାନକୁ ନେଇ ଏବେ ସରଗରମ ହୋଇଛି ରାଜନୀତି। ବିବାଦୀୟ ବୟାନକୁ ନେଇ ଆଦିତ୍ୟପୁରରେ ସିଦ୍ଧୁଙ୍କୁ ବିରୋଧ କରିଛନ୍ତି ବିଜେପି କର୍ମୀ। ଅନ୍ୟପଟେ ମନ୍ତ୍ରୀ ସରୟୁ ରାୟ କହିଛନ୍ତି, ସିଦ୍ଧୁଙ୍କ ରାଜନୀତି ଲାଫ୍ଟର ଶୋ ଭଳି, ଆଉ ଏହି କାରଣରୁ ସେ ପକୁଡ଼ି ବିକୁଥିବା ଏବଂ ଚୌକିଦାର ଉପରେ ହସୁଛନ୍ତି। ନିର୍ବାଚନରେ ଜନତା ଏହାର ଜବାବ ଦେବେ।
बेतुकी बातों पर हंसने की ट्रेनिंग जो उनको लाफ्टर शो में मिल गई है, तो यहाँ की आम जनता पर भी हंस रहे हैं, पकौड़ी बेचने वाले पर हंस रहे हैं, चौकीदार पर हंस रहे हैं, जबकि चौकीदार का काम रक्षा का होता है और पकौड़ी बेचने वाला स्वादिष्ट व्यंजन से कई लोगों की क्षुधा भूख को शांत करता है। ये दोनों अपनी मेहनत पर, अपने खून पसीने की कमाई से जो भी अर्जित करते हैं। ये मुझे लगता है कि जनता का अपमान है। जो गरीब गुरबा हैं, अपनी मेहनत से, अपनी ईमानदारी की कमाई से रोजी रोटी चलाते हैं, वैसे लोगों को अपमानित कर रहे हैं सिद्धू, और जनता इसका हिसाब किताब चुनाव में जरूर लेगी।
ଝାଡ଼ଖଣ୍ଡରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ଆସିଥିବା ନବଜୋତ ସିଂ ସିଦ୍ଧୁ ଆଦିତ୍ୟପୁରରେ ଗୀତା କୋଡ଼ାଙ୍କ ସମର୍ଥନରେ ନିର୍ବାଚନୀ ସଭା କଲେ। ସେପଟେ ବୋକାରୋରେ କୀର୍ତ୍ତି ଆଜାଦଙ୍କ ପାଇଁ ମଧ୍ୟ କଲେ ଭୋଟ ଆବେଦନ। ଯଦିଓ ବୋକାରୋରେ ଝଡ଼ ବର୍ଷା ସିଦ୍ଧୁଙ୍କ ସଭାକୁ ଭଣ୍ଡୁର କରିଦେଲା, ଅନ୍ୟପଟେ ରାଞ୍ଚିରେ ହେବାକୁ ଥିବା ଜନସଭା ସୁରକ୍ଷା କାରଣରୁ ସ୍ଥଗିତ ହୋଇଗଲା। ଏଥିରେ ରାଗିଥିବା କଂଗ୍ରେସ ରାଜ୍ୟ ସରକାର ଉପରେ ଷଡ଼ଯନ୍ତ୍ରର ଅଭିଯୋଗ ଲଗାଇଛି। Bureau report, News 18 Odia.